ଆସିଗଲେ ଆମ ନୂଆ
ଫ୍ରିଜରେ ରଖିଦେଇଥିଲେ ବୋଧେ, ଟିକେ ବାସ୍ନା ଆଉଛି।
ପିଠା ପାଇଁ ମୁଁ ଜନ୍ତି ଦେଇଛି, ଗୋଟେ ଭାଡ଼ି ଏଖା ପିଠା ବସେଇଦେବି। ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସଜବାଜ, ରଜ ଆସି ଚାହୁଁ ଚାହୁଁ ରଜ ଆସିକି ପାଖେଇ ଗଲାଣି। ଆଉ କିନ୍ତୁ ମୋର କୌଣସି ବି ମାର୍କେଟିଂ ହେଇନି, କିଛି ବି ହେଇନି, କାରଣ ମୋ ଗାଡ଼ି ସ୍କୁଟି ଖରାପ ଥିଲା।
ଆଜି ହବ।
ଆଉ କାଲି ରାତିରେ ସଜଡ଼ା ହେଇକି ଆସିଲା, ସଜଡ଼ା ହେଇକି ଆସିଲା। ତ ଆଜି ଯିବି ମାର୍କେଟ। ଆଜି ଏତେ କାମ ଯେ ଏତେ କାମ, ପୁଣି ଆମ ଘରକୁ ନୂଆ ବନ୍ଧୁ ଆସୁଛନ୍ତି, ଆଉ ଆସିଲେ ମୁଁ ଦେଖେଇବି। ସିଏ ତ ଭାରି ଖୁସି। ଆଉ ଆଜ୍ଞା ରଜ ମାନେ ଘରକୁ ଖାଇଲି କୁଣିଆ ହିଁ ଦୌଡ଼ିଏ ଦୌଡ଼ିଏ। ତ ଚାଉଳ ବତୁରା ହବ, ନଡ଼ିଆ କୋରା ହବ, ପୁଣି ମାର୍କେଟିଂ ଅଛି, ପୁଣି ରୋଷେଇବାସ, ପୁଣି ଛୁଆର ଜଞ୍ଜାଳ। ଆଜି ସକାଳେ ଏତେ କାମ ଯେ ପୁଣି ଦେଖିଲାକୁ ପୁଅ ଉଠି ପଡ଼ିଛି। ଆଉ ରୋଷେଇ ବସେଇ ଦେଇ ସାରିଲିଣି, ପୁରା ଶୀଘ୍ର ବସେଇ ଦେଇଛି। ଏଠି ଭାତ ହେଇଯାଇଛି, ଆଉ ଏଠି ଡାଲି ବି ପ୍ରେସର ହେଇଗଲାଣି, ଏଠି କଡ଼େଇ ବସେଇ ସାରିଛି, ଆଉ ଆଳୁ ମାଟି ଆଳୁ କାଟି ଦେଇଛି, ଟିକେ ଛତୁ କରିବି ଆଉ ଟିକେ ପୋଟଳ କୁର୍ମା କରିବି। କାରଣ ଯିଏ ଆସୁଛନ୍ତି ତାଙ୍କର ଖୁଆଇଶ ଅଛି ପୋଟଳ କୁର୍ମା ଆଉ ଛତୁ, ଆଉ ତାଙ୍କ ପାଇଁ ବନେଇଦେବି। ସେ ଆସିବା ମାନେ ସାଙ୍ଗେ ସାଙ୍ଗେ ଗାଧେଇ ତାକୁ ଖାଇବାକୁ ଦେଇଦେବି। ଆଉ ରୋଷେଇ ବସେଇ ଦେଇ ସାରିଲିଣି, ଫଟାଫଟ କାମ ସାରିଦିଏ, ସେ ଆସିଲେ ମୁଁ ଜଣେଇବି କିଏ ଆସୁଛି।
ଘରକୁ ଯା, ପାନ ଖାଅନା।
ଦେଖନ୍ତୁ, ଆସିଗଲେ ଆମ ନୂଆ
ମୁଁ କହୁଛି ପଣ୍ଡା ବାବୁ କାହାକୁ ଇଏ କି କଥା, ମୁଁ ସାଙ୍ଗେ ସାଙ୍ଗେ ନାନୀ
ଲୁଚିକି ମୁଁ ସେଇ ଦୋକାନ ଛାଡ଼ି ଦେଇକି ପଳେଇଥିଲି। ମୁଁ ତତେ କହିଛି, କହୁଛନ୍ତି କହିଛି।
ତାଙ୍କ ଛାଁଠୁ ଦେଖିକି ଏଠି ମୁଁ ଜାଣିସାରିଛି।
ଖାଇଲିନି, ପଳେଇଲି। ଚାଲ କୋଉଠି ଦହିବରା ଖାଇଦେବା, ଖାଇଲେନି।
ଆସିଗଲେ ଆମ ନୂଆ ମେମ୍ବର।
ମାଉସୀ ରାଣୀ, ମାଉସୀ ରାଣୀ, ଭାରି ସୁନ୍ଦର ତମ ସାନ ଭଉଣୀ।
ଇଏ ସେ ଗଛ ତଳେ।
ମାଉସୀ ରାଣୀ, ମାଉସୀ ରାଣୀ, ଭାରି ସୁନ୍ଦର ତମ ସାନ ଭଉଣୀ।
ଥାଉ, ସେତିକି ଥାଉ।
ପହଞ୍ଚିଗଲେ ଆମ ନ୍ୟୁ ଗେଷ୍ଟ।
ମା ଜୀବନ ଗଲା।
ଏଥର ଭାରି କଷ୍ଟ ସେ ପାଇଲାଣି, ଭାରି କଷ୍ଟ।
କି କଷ୍ଟ, ଓ କି ଦୁଃଖ।
ଖୁସି ତ।
ଆପଣ ମାନେ ଖୁସି ତ। ଫଟୋ ଉଠେଇ ଦେ। କୋଉଠୁ ଆଣିଲୁ ଜଳଖିଆ? ମାଧୁକୁନି।
ମାଙ୍କୁ ଦେ।
ମାକୁ ଦଉଦେଲା।
ଜାଣିବି ଆଣିଥିଲି।
ଗୋଟେ ଗିନାଟା ଆଗରେ ଦେନି।
ଜଳଖିଆ ଆଣି ଛୁଆମାନେ ଭୋକ ହେବେ ବୋଲି।
ନା, ଛୁଆମାନେ କିଏ ଅଛି ତ।
ବେଶୀ ଆଣିନି, 210 ଟଙ୍କା ହେଲା ଜଳଖିଆ। ଆଉ ସେ ଏଇଟା କେତେ ଟଙ୍କା ପକେଇଲା କେଜାଣି? ଛଅଟା ଆଣିଲି ଭେଜିଟେବୁଲ୍ ଚପ୍, ଆଉ ସବୁ ଚାରି ଚାରିଟା ଦୁଗୁନି 20 ଟଙ୍କା। ଆଉ ଷ୍ଟିମ୍ ଟିକେ ଭଲ ପାଆନ୍ତି ମା ବୋଲି ବୋଉ କରିକି ଖାଇବ।
ତ ମୋ ପାଇଁ ଉପମା ଆଣିଛ ନା?
ହଁ, ଉପମା ଆଣିଛି ବା, ଝିଅ ପାଇଁ ଉପମା ଆଣିଛି 20 ଟଙ୍କା।
ମୁଁ ଉପମା ଖାଇବି।
ଝିଅ କାହା ବସାଇଲେନି?
ହୁଁ। ଯାଉଛି।
ଆଣିବୁନି।
ମୁଁ ଆଣେ ନା, ନଥିଲା ତା ସାର୍ କଣ ଖାଇବେ ବୋଲି ମୁଁ ନେଇ ଆସିଲି।
ଏ କଣ ତ ଭେଜିଟେବଲ ଚପ୍, ବରା, ସିଙ୍ଗଡ଼ା, ଘୁଗୁନି ଆଉ ମୋ ପାଇଁ ଉପମା।
ଏଟାକୁ ପାଣିରେ ପକେଇଦେଲେ।
ଏଠି ଗୋଟେ କଣ କରୁଛନ୍ତି? କଣ କରୁଛନ୍ତି? ପୋଦିନା ଗଛ, ପୋଦିନା ଗଛ ଯୋଉ ଏଇଠି ବାହାର କରିଲି, ମା କହୁଥିଲେ ନା ଏଟା ପୋଦିନା ନୁହେଁ, ତୁଳସୀ ପତ୍ର ଭଳିଆ ଦେଖାଯାଉଥିଲା। ହଁ, ମୁଁ ଯାଉଛି ମୋର ବାଢ଼େ।
ଅମୃତଭଣ୍ଡା ଗୋଟିଏ ତୋଳିଲାରୁ ସେ ଲାଗିଗଲା, ସେ ତ ତାଙ୍କ ଗଛରୁ ନୁହଁ, ସେଥିଲାଗି ମୁଁ କହିଲି ନାଇଁ ପଚିଯିବ, ଗୋଟିଏ ଦେଇଥା। ମୁଁ
ମୁହଁରେ ବି ଦେଖା।
ଏଇଟା ବାଜିଗଲା, ଏଇଟା ଖରାପ ହେଇଯିବ ନା। ତାପରେ ଗୋଟିଏ ଆଣିଥିଲି ବୋଲି ବ୍ୟାଗ ହାଲକା କରିକି, ନହେଲେ ଏତିକି ଦୂରରୁ ଧରି ଇଏ କରି।
ମା ଏଠି ବସି ଖାଉଛନ୍ତି। ହଁ, ମୋର ବାଢ଼ିଲନି।
ତାକୁ ଟିକେ ଦେ ନା, ମୁଁ ବ୍ରସ୍ କରିସାରେ ଖାଇବି।
ହଉ।
ଦେ ଦେ।
ନା ନା, ତୁମ ସହିତ ଖାଇବି।
ସିଏ ବସିବ ନା।
ମାଉସୀ ଝିଆରୀ ବସିକି ଖାଉଛନ୍ତି। ଓହୋ, ଏଥର ପୁରା ଏତେ ଟାୟାର୍ଡ ହେଇଗଲା ଯେ ମା ଖାଇକି ଏଠି ବସିଛନ୍ତି। ମୋର ରୋଷେଇ ସବୁ ସଇଲା। ପୁରା ପୁରା ଥାକ ମରା ହେଇଛି ରୋଷେଇ। ଆଉ ଏଠି ପୋଟଳ କୁର୍ମା। ଆମର ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ ଛତୁ ଟିକେ ଭଜା ରଖିଛି, ଛତୁ ତରକାରୀ ପୁରା ଜୁଗ ଜୁଗ କରିଛି। ଆଉ ଏଠି ପୋଟଳ ଫ୍ରାଏ ନା ପୋଟଳ କୁରୁମା, ମସଲା କଷୁଛି। ଆଜି ତାର ରିମାଣ୍ଡ ଥିଲା ଖାଇବ ବୋଲି ଛତୁ ଆଉ ପୋଟଳ କୁରୁମା। ମା ବସିଛନ୍ତି, ଧନ ଶୋଇଛି ନଙ୍ଗୁ ପଙ୍ଗୁ ହେଇକି।
ରାଗ କରିଦେଇଛି।
ତାର ପୁଣି ତ ରାଗ।
20 ଟଙ୍କାର ଆଣିଛି, ବେଶୀ ଆଣିନି।
ହଁ।
20 ଟଙ୍କା ଅଧିକା ଦେଇଛି। ଫ୍ରିଜରେ ରଖିଦେଇଥିଲେ ବୋଧେ, ଟିକେ ବାସ୍ନା ଆଉଛି।
ହଁ।
ସାଙ୍ଗେ ସାଙ୍ଗେ ଆଣିନି ଫ୍ରିଜରୁ କାଢିକି। ଭାଇ ଆଣିଲା, ମୁଁ ଜେଜେର ରୁଟି ତରକାରୀ ଖାଇ ଦେଇଗଲି। ଭାଇ ତାଙ୍କର କଣ କଲେ, ଏ ଯୋଉ କ୍ଷୀର ଲଗେଇ ପିଠା ଖାଇଲେ ତାଙ୍କର।
ଟେଷ୍ଟି। ଆମର ସବୁ ଖାଇ ବସିଗଲେଣି। ହଁ।
ରାଗ।
ଭାତ, ଡାଲି, ଛତୁ ଭଜା, ଏଇଟା ହେଉଛି ଆମ୍ବ ଚଟଣି, ଛତୁ ତରକାରୀ, ପୋଟଳ କୁରୁମା, ଆମ୍ବ, ପଖାଳ ଭାତ, ସବୁ ଖାଇ ବସିଗଲେଣି। ଆଉ ମୋ ଝିଅର ସଜବାଜରେ ଆଜି ସଜ ହେଉଛି, ଦେଖାନି। ଆଣେ ଏଠିକା, ପୁରା ଝାଲ ଝାଲ ଦେଖାଯାଉଛି। ମୋ ବାବୁ ବସିଛି। କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି? ଦେଖା ତ ହାତ, ହାତ ଦେଖା। ସଜବାଜରେ ସଜ ହେଇଛି, ହାତରେ ମେହେନ୍ଦି ଲଗେଇ।
ଏପଟରେ ରାତିରେ ଲଗେଇବେ।
ପାଣି ପୁରା ପଡିଯିବ।
ଟିକେ ଖାଇଦିଏ, ମୋ ତଣ୍ଟି ଶୁଖିଗଲାଣି ଫ୍ରିଜ୍ ପାଣି।
ଏଇଟା କଣ?
ପାଣି ଟିକେ ଆଣିଲୁନି ନା?
କି ପାଣି?
ଗ୍ଲାସ୍ ଥିବ ଛୋଟ ବାଲା।
ଟିକେ ଖାଇଦଉ ଫଟାଫଟ, ମାର୍କେଟ ଯିବାର ଅଛି, ବହୁତ ସାରା କାମ। ଆମର ବିରି ଚାଉଳ ପଡ଼ି ସାରିଲାଣି। ମୁଁ ତ ଏତେ କାମ ବ୍ୟସ୍ତରେ ଥିଲି ଯେ ଆଉ ଦେଖେଇ ପାଇଲିନି।
ଝିଅ, ଟେବୁଲ ଉପରକୁ ଉଠେଇ ଦେ ପାଣିଟା।
ଚାଲ।
ମୋର ବି ମାର୍କେଟ ଯିବାର ଅଛି।
ସବୁ ବସିକି ଖାଉଛୁ।
ଆମେ ମାଉସୀ ଝିଅରେ ଗୋଟେ ଥାଳି।
ଆଜି ଦି ଭଉଣୀ ସାଙ୍ଗ ହେଇକି ଖାଉଛୁ, କେତେ ଖୁସି ଲାଗୁଛି। ସବୁବେଳେ ଏକୁଟିଆ ଏକୁଟିଆ, ମା ସାଙ୍ଗରେ ଖାଏ କେତେବେଳେ, ଏକୁଟିଆ ଏକୁଟିଆ। ଆଜି ଦି ଭଉଣୀ ସାଙ୍ଗ ହେଇକି ଖାଉଛୁ।
ମୁଁ ତାଙ୍କ ଭଉଣୀ।
ଦି ଭଉଣୀ ଆମେ ସାଙ୍ଗ ହେଇକି ଖାଉଛୁ।
I am ତାଙ୍କ ଝିଅ।
ଏ ଖୁସି ପୁରା ଲିମିଟେଡ୍ ପିରିୟଡ଼ ପାଇଁ, ପୁଣି ଏକ୍ସପାରି ହେଇଯିବ, ଭାଉଚର ସରିଯିବ, ପୁଣି ଭାଉଚର ପକେଇବା ଆଉ ନା।
ଡିସେମ୍ବର ବେଳକୁ ଏବେ ମେହେନ୍ଦି ଭାଇ ଲେଖିଛି, ଏସ୍ ଲେଖିଦେଇଛି।
ବହୁତ କାମ ଅଛି, ବହୁତ କାମ। ବାହାରିଲୁ ପୁରା ଖରା ଦୁରଦୁରିଆରେ, ଆମେ ବାହାରିଲୁ ଦି ଭଉଣୀ ମାର୍କେଟ। ମୋତେ ଟିକେ ବ୍ୟାଙ୍କ ଯିବାର ଅଛି, କାରଣ ବ୍ୟାଙ୍କ ଏଇଖିଣା 4 ଦିନ ବନ୍ଦ ହେଇଯିବ। ଆଉ ବାକି ସବୁ ରଜ ସପିଂ କରିବାର ଅଛି, ପାନ, ପାନ ମସଲା, ଆମ୍ବ, ଆଉ ବାକି ଏମିତି ସବୁ। ଆଉ ପୁଅର ଗୋଟେ ଡ୍ରେସ୍ ଆଣିବି। ବହୁତ କାମ ଅଛି। ଆସିଲେ ପୁଣି ବିରି ଚାଉଳ ଧୁଆ ଧୁଇ, ବଟା ବଟି, ବର୍ଷା ମାଡ଼ି ଆଇଲାଣି। ଆମେ ଦି ଭଉଣୀ ପଳେଇ ଆସୁ। ଚାଲ, ବ୍ୟାଙ୍କରୁ କାମ ସାରିକି ପାନ ଦୋକାନ ଆସି ପହଞ୍ଚିଗଲୁଣି। ପାନ ମସଲା ସବୁ ନିଆ ହେଉଛି। କେତେ ପ୍ରକାର ପାନ ମସଲା ସବୁ ଏଠି ଅଛି।
ପାନ ମହୁରି ଘରେ ଥିଲା ଭଳିଆ ଲାଗୁଛି।
ହଁ, ଥିବ ପାନ ମହୁରି, ଯାହା ଥିବ ଥିବ। ଆଉ ସେ ଯୋଉ ଚିକ୍ ଚିକ୍ଟା ଅଛି କି ପାନ ପତ୍ରରେ ଯୋଉ ଦିଅନ୍ତି?
ଟପକ ଜରି ତ?
ହଁ।
ଆଉ ଅଛି।
ଥାଉ, ଘରେ ଥିଲା। ସେ କେତେ ଟଙ୍କା?
20 ଟଙ୍କା ବଣ୍ଡଲ।
ଆଉ ମୋ ବାବୁ ନେଇଥିଲା, ସେ ପତ୍ର କେତେ ଥୁଆ ହେଇଛି। ସେମାନେ ଆସିଥିଲେ ନେଇଥାନ୍ତେ। ଚାଲ। ଏବେ ଯିବୁ, ଆମ୍ବ ନେଇକି ଯିବୁ ଆଉ ତାପରେ ଆଉ କ'ଣ ଦେଖିବା କାମ।
ଆମର କେତେ ହେଲା କହିଲ?
ପରିବା ମାର୍କେଟ ଆସିଗଲୁ, ଦେଖିବା ଚାଲ।
ଶାଗ ଟିକେ ନେଇଯା।
ଏବେ କାହିଁକି? କାଲି ସକାଳେ ଦେଖିବା ଫ୍ରେଶ୍ ଶାଗ। ଆଁ?
କଲରା ପାଚି ଯାଇଛି।
ନା ନା, ଅଳ୍ପ ନେବା। କାମ ହେଇଛି କ'ଣ ନାହିଁ, ପରିବା ବାସୁଛି ବସିକି। କ'ଣ କରିବୁ ଗୋଟା ଭଜା? ରଜ ପାଇଁ ସବୁ ପରିବା କିଣା ହେଉଛି।
ଆଉ ଛୋଟ ଛୋଟ ବାଇଗଣ।
ହଁ, ଓଇ ଭଲ ଦେଖିକି ଆଣେ, କଳିଆ କଳିଆ। ହେ, ପିତା ଲାଗିବ ମ। ବାଇଗଣ ଗୋଟା ଭଜା ନାହିଁ, ବାଇଗଣ
ଅଛି ନା ବାଇଗଣ?
ଏଇ ଛୋଟ ଛୋଟ ଅଛି, ଏ ପିତା ଲାଗୁଛି।
ପିତା ଲାଗୁଛି।
ହୁଁ, ଆଉ ଅଳ୍ପ ଅଧା କେଜି ଭଳିଆ ଆଣିଥା, ମାର୍କେଟରୁ ଆଣେ। ଅଛି ସବୁ ପରିବା। ବ୍ୟାଗରେ ପରିବା ଜଣା ପଡ଼ୁନି, ପରିବା ନେଇକି ପଳେଇ ଆଇଲୁ। କାଲି କାଲିକା ପାଇଁ ନେଇକି ଆସିଛୁ। ଆଉ ମାର୍କେଟରୁ, ଆମର ମେନ୍ ମାର୍କେଟରୁ ନେବୁ। ଆଉ କସ୍ମୋ ବଜାର ଆସି ପହଞ୍ଚିଗଲି। ପୁଅ ପାଇଁ ଡ୍ରେସ୍ ଦେଖିଲି। ସେଠି ଭିଡ଼ିଓ କରିବାକୁ ଦେବେନି ଭିତରେ। ଆଉ ମୁଁ ଜିନିଷ ଆଣି ସାରିଲା ପରେ ଦେଖେଇବି। ଆଉ ଚାଲ। ଦେଖ, ତୋ ନଖ ଦେଖା, ତୋ ନଖ ଦେଖା। ତା ନଖ ଭେରାଇଟି ନେଲ୍ ପଲିସ୍ ଲଗେଇଛି। ଚାଲ, ଯାଉଛି। ମାର୍କେଟରୁ ଆସିକି ଆମେ ପହଞ୍ଚିଗଲୁ। ଆଉ ମାର୍କେଟ ତ ଏତେ ଜାମ୍ ଆଉ ଏତେ ଗରମ ଯେ ମୁଣ୍ଡ ଫୁଣ୍ଡ ପୁରା କ'ଣ ହେଇଗଲା। ଟିକେ ଗଡ଼ି ପଡ଼ିଲି। ଆଉ ମାର୍କେଟରୁ କ'ଣ ଆଣିଛି? ପାନ ମସଲା ବହୁତ କମ୍ ଆଣିଛି, କାରଣ ପୁରା ସେଇ ସମାନ ସମାନ ପାନ ମସଲା। ଆଉ ବାକି
ଟିକେ ଟିକେ ରହିଯା, ଅସ୍ତବ୍ୟସ୍ତ
କେତେ ଆଣିବି? ଏଇଟା ଟୁଟି ଫୁଟି। ଏ ବାବୁ, ଦେଖୁନ, ଇଏ ପିଲାଟା ଦେଖ କେତେ ଉତ୍ପାତ ହଉଛି। ସେଠି ସେ ବସିକି ପାନ ଭାଙ୍ଗୁଛି, ମା ଖାଇବେ। ଓଲୋ ଓଲୋ ଓ, ସେ ଚେରି କଣ ସବୁ ଖାଇ ଦେଇଥିଲା? ଚେରି ଅଛି ଏ ମିମି ପାଖରେ।
ପାନ ହବ ଏଟା।
ମିମି ପାଖରେ। ଏଇଟା ଟୁଟି ଫ୍ରୁଟି ଗୋଟେ ଆଣିଛି। ଆଉ ଏଇଟା ଗୋଟେ ପାନ ମସଲାଟେ। ଆଉ ଏଇଟା ଚେରି ଆଉ ପାନପତ୍ର, ଏତିକି ଆଣିଛି। ଆଉ ବାକି ପୁଅର ହଏ ଡ୍ରେସ୍ ଆଣିଲି ଆଉ ଜୋତା ଆଣିଲି, ସବୁ ନେଇକି ଆସିଲି। ହେଇ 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 ହେଇ, ବାବା ବାବା ବାବା, ଏତେ ବଦମାସ ହଉଛି। ସେ ପାନ ଭାଙ୍ଗୁଛି ବସିକି।
ଟିକେ ରହ।
କେତେ ବ୍ୟସ୍ତ, ବାପରେ ବା, ମୁଣ୍ଡ ଖରାପ।
ଥାଉ ସେତିକି।
ହଁ, ଆଉ ସେ କାଲି ସେ ତା ଡ୍ରେସଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଭାଙ୍ଗି ଫୁଙ୍ଗିକି ରଖିଦେଇଛି ଡ୍ରେସ୍ ଆଉ ଜୋତା ତାର ଆସିଛି। ଆଉ ଝିଅର ମୁଁ କିଛି ବି କରିନି, କାହିଁକି ନା ତାର ଆର ମାସ ପଡ଼ିବ ବାର୍ଥଡେ।
ଗାଲକୁ ପୁରା ସେକେ ଦେବି ଏଇନେ।
ହେଇଲୋ।
ଟୋଟାଲି ପୁରା ଚୂନକୁ ପୁରା କଣ କରିଦେଲାଣି।
ମାଉସୀ ରାଗିଗଲାଣି, ମିମି ରାଗିଗଲା।
ଗୋଟେ ପାନ ମୁଁ ସେତିକିବେଳେ ତା ପାଇଁ ଭାଙ୍ଗି ପାରୁନି।
କିଛି କାମ କରେଇଦଉନି, କିଛି ବି କାମ କରେଇଦଉନି।
ସବୁଆଡେ ଦେଖେ, ଚୂନକୁ ଲେସେ ଦେଲାଣି ସେମିତି।
ଆଉ ଝିଅର ମୁଁ କୌଣସି ଡ୍ରେସ୍ ପତ୍ର କରିନି ଏଥର ରଜରେ, କାରଣ ତାର ପ୍ରତିବର୍ଷ ରଜରେ ତିନିଟା ଏ ର 3 ଦିନରେ ତିନି ହଳ ସେ ପିନ୍ଧେ। ଆଉ ଏଥର ମୁଁ ଆଉ କିଛି ବି କରିନି। ତାର ବହୁତ ଡ୍ରେସ୍ ହେଇଗଲାଣି। ତା ସାଙ୍ଗକୁ ତାର ଆର ମାସ ତାର ବାର୍ଥଡେ ଅଛି, ପୁଣି ଡ୍ରେସ୍ ହେବ। ତା ପିଇସି ତା ପାଇଁ କରୁଛନ୍ତି। ଆଉ ଯିଏ ସବୁ ଆମ ତା ମାମୁଁ ଘର ସାଇଡ଼ରୁ ଯେତିକି ସବୁ, ସେମାନଙ୍କୁ କହିଲି ପଇସା ଦେଇଦେବା ପାଇଁ, ସେମାନେ ପଇସା ସବୁ ଦେଇ ଦେଇଛନ୍ତି। ଆଉ ସେଥିପାଇଁ ସେ ତାର ପଳେଇଛି, ତାଙ୍କ ଘରକୁ ପଳେଇଛି। ସେଠି ତାର ରଜ ମନେଇବ ଆଉ କାଲି ଆସିବ ଘରକୁ। ଆଉ କାରଣ ଏଇ ଭିଡ଼ିଓଟା ତ ପଡ଼ୁଛି ପହିଲି ରଜ ଦିନ ପଡ଼ିବ ଭିଡ଼ିଓଟା। ଆଉ ରଜରେ କ'ଣ ଆମେ ସବୁ ସେଲିବ୍ରେଟ୍ କଲୁ, କେମିତି କ'ଣ କଲୁ, ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ଆଉ ମୁଁ ରଖୁଛି ଏଇଠି, ଭିଡ଼ିଓଟି ଏଣ୍ଡ କରୁଛି। ସମସ୍ତଙ୍କୁ tata, bye bye, good night. ମୋ ଭଉଣୀ ବସିକି ଏଠି ପାନ ଭାଙ୍ଗୁଛି। ଧନ ଅନେଇଛି କେମିତି। ଠିକ୍ ଅଛି, ରଖୁଛି, ଟାଟା, ବାଏ ବାଏ।